ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ମୁଖପାତ୍ର ଅଶୋକ ସାମଲ, ବିଜେପିର ପ୍ରବକ୍ତା ଉର୍ମିଳା ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀମତୀ ମହାପାତ୍ର, ଆପଣଙ୍କଠାରୁ ହିଁ ଆରମ୍ଭ କରିବୁ। ଆଜି ଇତିହାସ ହେଲା ବୋଧେ ଓଡ଼ିଶା ରାଜନୀତିରେ ଯେ ଖାସ କରି ନବୀନ ପଟ୍ଟନାୟକଙ୍କ 20 ବର୍ଷ ଶାସନରେ ସିଇଓ ଅଫିସ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ, କାଳିଆକୁ ନେଇକି ଅଭିଯୋଗ କଲେ, ଭାରତୀୟ ଜନତା ପାର୍ଟି ନାଁରେ ବି ଅଭିଯୋଗ ବାଢ଼ିଲେ। ବିଜେପି ପ୍ରେସମିଟ୍ କରିନି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ।
ଦେଖନ୍ତୁ, 19 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ନେଇକି ଯିବା ସିଇଓଙ୍କ ପାଖକୁ, ଏଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ନିଶ୍ଚିତ ଭାବରେ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭୟଭୀତ ହେଇପଡ଼ିଛନ୍ତି। କାରଣ ଏଇ ନିର୍ବାଚନରେ ଯେତେବେଳେ ରାଜ୍ୟ ସାରା ଗୋଟେ ପରିବର୍ତ୍ତନର ହାୱା ବହୁଛି ଏବଂ ଆଜି ଇନକମ୍ବିଏନ୍ସି ଫ୍ୟାକ୍ଟର ଉପରେ ଯେତେବେଳେ ଆଜି ସମସ୍ତେ ଚିନ୍ତା କରୁଛନ୍ତି, ଆଣ୍ଟି ଇନକମ୍ବିଏନ୍ସି ଫ୍ୟାକ୍ଟର, ରାଜ୍ୟ ସରକାରଙ୍କର ବିଫଳତା ହଉ ଏବଂ 19 ବର୍ଷ ଶାସନରେ ଲୋକଙ୍କ ପାଖରେ ଯେଉଁ ଆଜି ପୁଞ୍ଜୀଭୂତ ମାନେ ଅସନ୍ତୋଷର ଭାବନା ଅଛି ଲୋକଙ୍କ ଭିତରେ, ତାହା ଆଜି
ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଫାଇଟ୍ କରିବା ପାଇଁ ଓହ୍ଲାଇଛନ୍ତି, ଇଏ ବଡ଼ କଥା।
ଦେଖନ୍ତୁ, ଫାଇଟ୍ କରିବା ପାଇଁ ଓହ୍ଲେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିର୍ବାଚନ ସମୟରେ ଯେତେବେଳେ ସେ ଆଜି ପ୍ରଚାରକୁ ନ ଯାଇକି ଫାଇଟ୍ କରିବାକୁ ଓହ୍ଲାଉଛନ୍ତି, ଏଥିରୁ ଆପଣଙ୍କୁ ଜଣାପଡୁଛି ତାଙ୍କୁ ଡର ଲାଗୁଛି, ତାଙ୍କୁ ସିଏ ନିଜେ ଭୟଭୀତ
ଏଭଳି ହେଇଥାଇପାରେ ଯେ ଅନ୍ୟମାନେ ଗଲେ ହେଉନାହିଁ, ମୁଁ ଗଲେ ଅଧିକା ପ୍ରେସରାଇଜ ହେବେ।
ନାଇଁ, ଶୁଣନ୍ତୁ, ଅଧିକା ପ୍ରେସରାଇଜ କଣ ହବ? ଶୁଣନ୍ତୁ, ଦୁଃଖ ଆଉ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାଣିନାହାନ୍ତି ଯେ କାଳିଆ ଯୋଜନାର ହିତାଧିକାରୀ କିଏ। ଆଜି ପର୍ଯ୍ୟନ୍ତ ଭାଗ ଚାଷୀର ନିର୍ଣ୍ଣୟ ହେଇପାରିଛି କି? ଯେଉଁ ଚାଷୀ ମାନେ ଶୁଣନ୍ତୁ, ଆମେ କଣ ଅଟକେଇଛୁ?
ଅଟକେଇ ଦେଇଛନ୍ତି।
ଯେତିକ ଚାଷୀକୁ ସେ ଦେଇଛନ୍ତି, ଯାହା ଆପଣଙ୍କ ପାଖରେ ହିସାବ ଅଛି ବା ଆମେ ଜାଣୁଛୁ ବା ରାଜ୍ୟ ସରକାର ଜାଣୁଛନ୍ତି, ପାଖାପାଖି 32 ଲକ୍ଷ ଚାଷୀ। ସେ ଚାଷୀ ଆଜ୍ଞା କିଏ? ସେ ଚାଷୀ ମାନଙ୍କର ନାଁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିଛନ୍ତି କି? ଯଦି ଦେଖାଯାଏ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ଶୁଣନ୍ତୁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତ ୱାରି ଯଦି ଦେଖିବା ତାହେଲେ ସେ ଲିଷ୍ଟ ଆପଣ ପାଇପାରିବେ କି? ତା ନୁହେଁ। ଯଦି ଏ କଥାକୁ ଦିଆଯାଇଛି, କାଳିଆ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଅର୍ଥର ବ୍ୟବସ୍ଥା ନଥିଲା, କିନ୍ତୁ
ରାଜ୍ୟ ସରକାର ତ ଦଉଛନ୍ତି ନା ମ୍ୟାଡାମ, ଅସୁବିଧା କଣ ହଉଛି? ଆପଣ ଚାହୁଁନାହାନ୍ତି ଚାଷୀଙ୍କ ପାଖରେ ଯାଇ ଯୋଜନା ପହଞ୍ଚୁ, ଟଙ୍କା
ଶୁଣନ୍ତୁ, ଯଦି ଶୁଣନ୍ତୁ, ରାଜ୍ୟ ସରକାର ଯଦି ତାଙ୍କ ପାଖରେ ସଠିକ ତଥ୍ୟ ଥାନ୍ତା, ତାହେଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ପ୍ରଧାନ ପିଏମ କିଷାନ ଯୋଜନା କଲେ, କାହିଁକି ରାଜ୍ୟ ସରକାର ତଥ୍ୟ ଦେବା ପାଇଁ ଦ୍ୱିଧାବୋଧ ଚାଷୀଙ୍କର।
କଲେ? ଦେଇଛନ୍ତି ପରା, 12 ଲକ୍ଷ
ଆପଣଙ୍କର କେତେବେଳେ ଦେଲେ? ଯେତେବେଳେ ବାରମ୍ବାର ବାରମ୍ବାର ପ୍ରେସର ପଡିଲା ତାପରେ ସେ ଦେଲେ। କିନ୍ତୁ କଥା ହଉଛି, ଏଠି ଜଣା ପଡୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ରାଜ୍ୟ ସାରା ସମସ୍ତେ ଦେଖିଛନ୍ତି। ତାଙ୍କର ଫିଟନେସ୍ ଉପରେ ଆଜି ଜନସାଧାରଣଙ୍କ ଭିତରେ ଯୋଉ ପ୍ରଶ୍ନବାଚୀ ତିଆରି ହେଇଛି, ତାକୁ ଘଣ୍ଟ ଘୋଡେଇବା ପାଇଁ ଗୋଟେ ଭାଇରାଲ ହେଇଛି ଭିଡିଓ, ତାକୁ ବି ଆମେ ଦେଖିଛୁ। ଆଜି ସେ ନିଜେ ଯାଉଛନ୍ତି ଅଭିଯୋଗ ନେଇକି, ତେଣୁ ନିଶ୍ଚିତ ଭାବରେ
କଣ ବାରୁଛନ୍ତି ୟା ଭିତରେ, ୟା ପଛରେ?
ନା, ନିଶ୍ଚିତ ଭାବରେ ସିଏ ଲୋକଙ୍କର ସମସ୍ୟା ନେଇକି ଯାଉନାହାନ୍ତି, ସିଏ ଭୟଭୀତ ଅଛନ୍ତି। କାରଣ କାଳିଆ ଯୋଜନାରେ ବାକି ଯେତେକ ଲୋକ ରହିଯାଇଛନ୍ତି, ଯୋଉମାନେ ପାଇନାହାନ୍ତି, ପାଇଛନ୍ତି କୋଉମାନେ ନା ତାଙ୍କର ଶାସକ ଗୋଷ୍ଠୀର ଚେଲା ଚାମଚା, ସେମାନଙ୍କର ନିଜସ୍ୱ ଲୋକ, ସେଇମାନଙ୍କର ଯୋଉମାନେ ହାତ ବାରିସି ହେଇଛନ୍ତି ସେଇମାନେ ପାଇଛନ୍ତି। ଗାଁରେ ପ୍ରକୃତ ହିତାଧିକାରୀ ବା ପ୍ରକୃତ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ବା କୃଷି ଶ୍ରମିକ କୁହନ୍ତୁ, ଏମାନେ କେହି ପାଇନାହାନ୍ତି କାଳିଆ ଟଙ୍କା।
ଯାହା ବି ହଉ, 32 ଲକ୍ଷ ଚାଷୀ କିନ୍ତୁ ପାଇଛନ୍ତି, ଯଦିଓ ବିଜେଡିର ଦୃଢ଼ୋକ୍ତି 40 ଲକ୍ଷଙ୍କୁ ଦେଇଛୁ ବୋଲି। ଶ୍ରୀମତୀ ମହାପାତ୍ର, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଆପଣ 25 ଲକ୍ଷ ଚାଷୀଙ୍କର କାହିଁକି ଅଟକେଇ ଦେଇଛନ୍ତି ପଇସା?
ଶୁଣନ୍ତୁ, ଆମେ ଅଟକେଇନୁ। କଥା ହଉଛି ଯେହେତୁ ତାଙ୍କ ପାଖରେ ମାନେ ଆପଣ ଆଜି ଦେଖିଛନ୍ତି ସିଇଓ ନିଜେ କହୁଥିଲେ ଯେ ସ୍କ୍ରିନିଂ କମିଟି ମାଧ୍ୟମରେ ତାଙ୍କର ଆସିବା କଥା ତଥ୍ୟ, ଯୋଉ ତଥ୍ୟ କି ଠିକଣା ଢଙ୍ଗରେ ଆସିନାହିଁ, ତା ମାନେ ତରବରିଆ ଭାବରେ ଯେତେବେଳେ ଗୋଟେ ଲିଷ୍ଟ କରିକି ଦିଆଯାଉଛି, ଏଠି ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତର ଅଭିଯୋଗ। କାରଣ ରାଜ୍ୟ ସରକାରଙ୍କ ପାଖରେ ସବିଶେଷ ତଥ୍ୟ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ଯଦି ଭାଗ ଚାଷୀ ମାନେ ନିର୍ଣ୍ଣୟ ହେଇପାରିଲା ନାହିଁ, ତାହେଲେ କୋଉ ଚାଷୀ ପାଇଲା? ପ୍ରକୃତରେ ଚାଷୀ କିଏ? ଚାଷୀ କହିଲେ କଣ ବିଜୁ ଜନତା ଦଳର ଯୋଉମାନେ କର୍ମକର୍ତ୍ତା, ବିଜୁ ଜନତା ଦଳର ଯୋଉମାନେ
ଶାସକ ଗୋଷ୍ଠୀର ଏକ ବଡ଼ କାର୍ଡ କାଳିଆ ଏବଂ କାଳିଆ ବିଜୟର ସମ୍ଭାବନା ମଧ୍ୟ ଆଣିଦେଇପାରେ ବିଜେଡିକୁ। ଇଏ ଛନକା କୋଉଠି ନା କୋଉଠି ଭାଜପା ମନରେ ବି ଅଛି।
ନା, ଶୁଣନ୍ତୁ, କାଳିଆ ଛନକା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଘାରିଛି, ସେଇଥିପାଇଁ ସେ
ଆଜି ଯୋଜନା ଆଣିଛନ୍ତି, ତାଙ୍କୁ କାହିଁ ଘାରିବ?
ଶୁଣନ୍ତୁ, ଏଇଥିପାଇଁ ଘାରିଛି, ଗାଁ ଗହଳିରେ ଆଜି ଲୋକ କହୁଛନ୍ତି କାଳିଆ ଯୋଜନା ଏ ସରକାରକୁ କଳାକନା ବୁଲେଇ ଦବ। ଏ କଥା ମୁଁ କହୁନାହିଁ, ଏ କଥା ସାଧାରଣ ଜନତା।
ଚାଷୀମାନେ ଟଙ୍କା ପାଉଛନ୍ତି, ଚାଷୀମାନେ ଖୁସି।
କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଗରିବ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଯେ ଯୋଉମାନେ ଧନୀ ସେଇମାନଙ୍କୁ ଆମ ଗାଁରେ କାଳିଆ
ଟଙ୍କା ଆଧାରରେ ଆପଣ କହୁଛନ୍ତି ଶ୍ରୀମତୀ ମହାପାତ୍ର?
ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ଗରିବ ଚାଷୀ ପାଖକୁ ଯାଆନ୍ତୁ, ସେ ଚାଷୀର ଯେତେବେଳେ ମତାମତ ନେବେ, ସିଏ କହୁଛି ଆଜ୍ଞା କାଳିଆ ଟଙ୍କା ମୁଁ ପାଇନାହିଁ।
ଯଦି ଧନୀ ଚାଷୀ ପାଖକୁ ଯିବେ ଆପଣ, ଚାଷୀ ନୁହେଁ, ଜଣେ ଧନୀ ବ୍ୟକ୍ତି, ସିଏ କହୁଛି କାଳିଆ ଟଙ୍କା ପାଇଛି। ଆପଣଙ୍କୁ ଦିଟା ଉଦାହରଣ ଦେବି। ଜଣେ ପୁରୀର ସୁନା ବ୍ୟବସାୟୀ, ତାଙ୍କ ପାଖକୁ କାଳିଆ ଟଙ୍କା ଯାଇଥିଲା। ଖୋର୍ଦ୍ଧାର ଜଣେ ହୋଟେଲର ମାଲିକ, ତାଙ୍କ ପାଖକୁ କାଳିଆ ଟଙ୍କା ଯାଇଥିଲା। ଏଇ ପ୍ରକାର ରାଜ୍ୟର ଅନେକ ବଡ ବଡିଆ ଅଛନ୍ତି, ସେମାନଙ୍କ ପାଖକୁ କାଳିଆ ଟଙ୍କା ଯାଇଛି।
ଏମାନେ କଣ ଚାଷୀ ମାଲିକ?
କିନ୍ତୁ ପ୍ରକୃତ ଯେ ହିତାଧିକାରୀ, ପ୍ରକୃତ ଗରିବ ଚାଷୀ, ସେ କାଳିଆ ଯୋଜନାରୁ ବଞ୍ଚିତ ହେଇଛି। ତେଣୁ କାଳିଆ ଯୋଜନାରୁ ବଞ୍ଚିତ ହେଇଥିବା କାରଣରୁ ରାଜ୍ୟରେ ଯୋଉ ଅସନ୍ତୋଷର ବାତାବରଣ ହେଇଛି, ତାହାର ଜବାବ ଲୋକମାନେ ଏହି ନିର୍ବାଚନରେ ଦେବେ।
ସାମଲ,
ତେଣୁ ଡରିକି ଆଜି ମୁଖ୍ୟମନ୍ତ୍ରୀ ଆଜି ସିଇଓଙ୍କ ଦ୍ୱାରସ୍ଥ ହେଇଛନ୍ତି।
କଂଗ୍ରେସ ତ ବହୁ ପଛରେ, ଏପଟେ ପିଏମ କିଷାନ, ଏପଟେ କାଳିଆ ଯୋଜନା, କାଳିଆ କଳି ଯେତେ ବଢୁ ପଛେ କଂଗ୍ରେସ ଲାଗୁନି ଆ ଭିତରୁ କିଛି ଫାଇଦା ନେଇପାରିବ।
ତାଙ୍କର କେନ୍ଦ୍ର ସରକାର ଅଛନ୍ତି, ୟାଙ୍କର ରାଜ୍ୟ ସରକାର। ତ ଅବିକା ଦେଖନ୍ତୁ, ଏ ରାଜ୍ୟରେ ଗୋଟେ ଡରର ବାତାବରଣ।
କିଏ ଡରୁଛି?
ଶୁଣନ୍ତୁ, କହୁଛି, ଯାହା ମହାପାତ୍ର କହୁଥିଲେ ଯେ ଆପଣ ଦେଖିବେ ପ୍ରତୀକ୍ଷାର ଗୋଟେ ଆପଣଙ୍କର ଇସ୍ତାହାର। କ'ଣ କରୁଛି କଂଗ୍ରେସ, କ'ଣ କରୁଛି ବିଜେପି, ତାକୁ ଦେଖିକି ଏମାନେ ଇସ୍ତାହାର କରିବେ। ଏବଂ ତାକୁ ଇସ୍ତାହାର କରୁ କରୁ ଆପଣ ଦେଖନ୍ତୁ, ପିଲାଟା ଯେତେବେଳେ ଭଲ ପିଲା ନୁହଁ, କପି କରେ, ସେ ଯେତେବେଳେ ଦେଖିବେ ସବୁ ବହିରେ ଯାହା ଲେଖା ହେଇଥିବ ସେଇଟା ଟିପି ଦିଏ।
କଂଗ୍ରେସ କାହାକୁ
ସେଇଟା ଧରା ପଡ଼ିବ ବୋଲି ସେ ଜାଣିପାରେ ନାହିଁ ଯେ ଏଟାକୁ ଟୋଟାଲ ଟିପି ଦେଲେ ଏଟା ଧରା ପଡ଼ିଯିବ। ସେଭଳିଆ ଆଜି ନବୀନ ବାବୁ ଧରା ପଡ଼ିଯାଇଛନ୍ତି। ଏ ଯେଉଁ ଇସ୍ତାହାର କରିଛନ୍ତି, ଏ ଇସ୍ତାହାରର ଯିଏ ପଢ଼ିବ
ଆପଣ ବି ତ କୃଷି ଋଣ ମାଫ କରିବେ ବୋଲି କହିଛନ୍ତି ସରକାରକୁ ଆସିଲେ।
ନାଇଁ, ଶୁଣନ୍ତୁ, ଆମ ଇସ୍ତାହାରର ଏତେ ଶୁଣନ୍ତୁ, ଏଇସବୁ ଜିନିଷ ଆଗରୁ କାହିଁ କରୁନଥିଲେ? 18 ବର୍ଷ ପରେ ନବୀନ ବାବୁଙ୍କର ଚାଷୀ କଥା ମନେ ପଡ଼ିଲା। ଆପଣ କାଳିଆ କଥା କୁହନ୍ତୁ, ଯୋଜନା କେବେ ହେଲା? ଜାନୁଆରୀରେ ଯେତେବେଳେ ଇଲେକ୍ସନ ହେଲା ପାଞ୍ଚଟି ରାଜ୍ୟରେ, ପାଞ୍ଚଟି ରାଜ୍ୟରେ ଯେତେବେଳେ ତାଙ୍କ ତିନୋଟି ରାଜ୍ୟ ଖସିଗଲା, ଯେ କ'ଣ ପାଇଁ ଖସିଲା ନା ଏକମାତ୍ର କାରଣ ହେଉଛି ଚାଷୀଙ୍କ ପାଇଁ ରାହୁଲ ଗାନ୍ଧୀ ଯୋଉ ଡିକ୍ଲେୟାର କରିଥିଲେ ଋଣ ଛାଡ଼।
ଫଳାଫଳ ବାଧ୍ୟ କରିଦେଲା। ଓକେ, ଶ୍ରୀଯୁକ୍ତ ସାମଲ, କିନ୍ତୁ ଏକଥା ଆପଣ ସ୍ୱୀକାର କରିବେ ନା ନାହିଁ?
ନା,
ଠିକ ଅଛି, କଂଗ୍ରେସକୁ ଦେଖିଲା ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ, ତାପରେ ବିଜେଡି ଯୋଜନା ଆଣିଲା। ଓକେ, ଠିକ ଅଛି, ଆମେ ଗ୍ରହଣ କଲୁ। କିନ୍ତୁ ଆପଣ ଆକ୍ସେପ୍ଟ କରିବେ ନା ନାହିଁ ଶ୍ରୀଯୁକ୍ତ ସାମଲ ଯେ ଇଏ କାଳିଆ ଯୋଜନା ଏ ରାଜ୍ୟ ସରକାରଙ୍କ ପାଇଁ ଏକଦମ ବ୍ରହ୍ମାସ୍ତ୍ର ହେବ, ରାଜ୍ୟ ସରକାରଙ୍କୁ ଲାଭ ଦବ?
ରାଜ୍ୟ ସରକାରଙ୍କୁ ଭଲ ଲାଭ ଦେଇଥାନ୍ତା ଯଦି ଇଲେକ୍ସନ କମିଶନର ତାଙ୍କର ନିଷ୍ପତ୍ତି ନେଇନଥାନ୍ତେ।
କୋଉ ନିଷ୍ପତ୍ତି?
ଶୁଣନ୍ତୁ, ଆପଣ କହୁଛି, ଏଇ ଯୋଉ କାଳିଆର ଇମ୍ପ୍ଲିମେଣ୍ଟେସନ, ଶୁଣନ୍ତୁ।
ନିଷ୍ପତ୍ତି?
ଆପଣ ଦେଖନ୍ତୁ ମ୍ୟାଡ଼ାମ, ଯେକୌଣସି ସ୍କିମ୍ରେ କୁହନ୍ତୁ, ଯେକୌଣସି ପରିସ୍ଥିତିରେ କୁହନ୍ତୁ, ଇଲେକ୍ସନ ପୂର୍ବରୁ କାହାକୁ ନଗଦ ଟଙ୍କା ଦେବାଟା ବେଆଇନ। ଏଟା କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। କେହି ବି ହେଲେ, ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେମାନେ ଇଲେକ୍ସନ ପୂର୍ବରୁ ଆପଣଙ୍କର କ୍ୟାଶ ଡିସବର୍ସ କରିବା କଥା ନୁହେଁ।
ଏ ତ ଯୋଜନା ନା। ଏ ତ ଯୋଜନା ନା ଚାଷୀଙ୍କ ପାଇଁ।
ଏଟା ଗୋଟେ ନୂଆ କଥା ଭାରତ ବର୍ଷର ଇତିହାସରେ କେବେ ହେଇନାହିଁ।
ସେ ସିନା କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ।
ଆଜ୍ଞା?
ତା ପୂର୍ବରୁ କାହିଁକି ନୁହେଁ? କୋଡ ଅଫ କଣ୍ଡକ୍ଟ ଲାଗୁ ପୂର୍ବରୁ କାହିଁକି ନୁହେଁ?
କୋଡ ଅଫ କଣ୍ଡକ୍ଟ କେବେ ହବ, କଣ ହବ, ଏମାନେ ଜାଣିଛନ୍ତି?
ଜଣେ ସରକାର, ଜଣେ ରାଜ୍ୟ ସରକାର ତାଙ୍କ ଚାଷୀଙ୍କ ପାଇଁ କି ଯୋଜନା କଲେ ଅସୁବିଧା କୋଉଠି ରହିଲା?
କୋର୍ଟ 18 ବର୍ଷ ହେଲା କଣ କରୁଥିଲେ? କାହିଁକି ଟାଇମ ମିଳିଲାନି 18 ବର୍ଷରେ? ଠିକ ଇଲେକ୍ସନର 2 ମାସ ପୂର୍ବରୁ ଯୋଜନା କଲେ, ଚାଷୀଙ୍କ ପାଇଁ ପ୍ରାଣ କାନ୍ଦିଲା।
ଏଥର କାହିଁକି କଲେ? କାହିଁକି କଲେ ଏଥର?
ଏଇ କଥା ଭୋଟ କିଣିବା ପାଇଁ ଏବଂ ଯାହା ଯୋଉ ଯୋଜନାଟି କରିଛନ୍ତି, ମୁଁ କଥା କହୁଛି।
18 ବର୍ଷ ହେଲାଣି ତ ଦରକାର ପଡୁନଥିଲା। 18 ବର୍ଷ ହେଲାଣି ଯୋଉ ଦରକାର ପଡୁନଥିଲା, ଏବେ କାହିଁକି ଦରକାର ପଡିଲା?
ଶୁଣନ୍ତୁ, ଯୋଉ ଯୋଜନାଟି କରିଛନ୍ତି ସେଇଟା ତାଙ୍କର କାଳ ହବ, କାରଣ ଯୋଉ ଲୋକଙ୍କ ପାଇଁ ହେଇଛି ସେ ଲୋକ ଆଦେହରେ ବେନିଫିଟେଡ ହଉନାହାନ୍ତି। ସେ ଲୋକ ପାଉନାହାନ୍ତି ଯୋଉଥିପାଇଁ ହେଇଛି। ଯାହା କହୁଥିଲେ ମହାପାତ୍ର, ସେ କେବଳ ଯାହା ନାଁରେ ଜମି ଅଛି। ଆପଣ କୁହନ୍ତୁ, ଏଠି ଆପଣଙ୍କ ସ୍କିମ୍ଟା ଗୋଟେ ଲାଇନ୍ ମୋତେ ଦିଅନ୍ତୁ। ଏଟା ସ୍କିମ୍ଟା କାହା ପାଇଁ ନା small and marginal farmers, landless and agricultural household, vulnerable agricultural household, landless agricultural labourers and share croppers. ଗୋଟିଏ ଲ୍ୟାଣ୍ଡଲେସ୍ ଲେବରର୍ସକୁ ଦେଇଛନ୍ତି ସେମାନେ? ଯାହା କହୁଥିଲେ ଭାଗ ଚାଷୀ ଚିହ୍ନଟ ହେଇନି ଏପର୍ଯ୍ୟନ୍ତ, ଭାଗ ଚାଷୀ ଚିହ୍ନଟ ହେଇନି।
ଆପଣଙ୍କ ପାଖରେ ସେ ଲିଷ୍ଟ ଅଛି ଲ୍ୟାଣ୍ଡଲେସ୍ କୁ ଦିଆଯାଇନି ବୋଲି?
Yes.
Congress ପାଖରେ ଅଛି ଲିଷ୍ଟ?
ଆପଣ ଶୁଣନ୍ତୁ,
କଂଗ୍ରେସ ପ୍ରେସ ମିଟ୍ କରି ଲିଷ୍ଟ ଦଉନି?
ପ୍ରେସମିଟ୍ ଆମେ କହୁଛୁ, ଡିବେଟରେ କହୁଛୁ, ସବୁବେଳେ କହୁଛୁ, ସେମାନେ ଲିଷ୍ଟ ଦିଅନ୍ତୁ, ଆମେ କାହିଁକି answer ଦେବୁ?
ଆପଣଙ୍କ ପାଖରେ list ସେମାନେ ଲିଷ୍ଟ ଦଉଛନ୍ତି ଯେ ଆମେ ଏଇ ହିତାଧିକାରୀଙ୍କୁ ଦେଇଛୁ।
ଦେଲା ସେମାନେ କୁହନ୍ତୁ।
ସେ ଲିଷ୍ଟରେ ପଛେ ଜଣଙ୍କ ନାଁ 20 ଥର ରିପିଟ ଥାଉ, ସେ ଲିଷ୍ଟରେ ପଛେ ସମସ୍ତଙ୍କ ଲିଷ୍ଟ ନ ଥାଇ କି କେବଳ ଥାର୍ଡ ଫେଜରେ ଥାଉ, କିନ୍ତୁ ଲିଷ୍ଟ ଦଉଛନ୍ତି।
ସେମାନେ ମିଛ କଥା କହୁଛନ୍ତି। ଆଜ୍ଞା, ମିଛର ବି ଗୋଟେ ସୀମା ଅଛି। ମୁଁ ବି ଗୋଟେ ମଫସଲ ଜାଗାରୁ ଆସିଛି। ମୁଁ ଗୋଟେ ମଫସଲ ଜାଗାରେ, ମୁଁ ସହର ଲୋକ ନୁହେଁ ଏବଂ ମୁଁ ଯାହା ବୁଝିଛି ମଫସଲରେ, ଯାହା ଭଉଣୀ ମୋର କହୁଥିଲେ, କୌଣସି ଲ୍ୟାଣ୍ଡଲେସ୍ ଲେବରର୍ସକୁ କିମ୍ବା ଭାଗ ଚାଷୀ ଦିଆଯାଏ ନଥିଙ୍ଗ, ଯୋଉମାନଙ୍କ ନାଁରେ ଜମି ଅଛି ସେଇମାନଙ୍କୁ ଦେଇ ଦେଇଛନ୍ତି, ଅନାଧୁନିଆ ଭାବରେ ଦେଇ ଦେଇଛନ୍ତି।
ଜଣକୁ ମିଳିନି। 32 ଲକ୍ଷକୁ ଦିଆଯାଇଛି, ଜଣକୁ ମିଳିନି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ।
ଇଏ ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ ବୁମେରାଙ୍ଗ ହବ।
ଶ୍ରୀଯୁକ୍ତ ସାହୁ, ଅନେକ ଦିନରୁ ଆପଣ ରାଜନୀତିକୁ ପାଖରୁ ଦେଖୁଛନ୍ତି ଓଡ଼ିଶାରେ, ସାମ୍ବାଦିକତା ମଧ୍ୟ ଆପଣଙ୍କର ଅନେକ ଅଭିଜ୍ଞତା ଅଛି ସାମ୍ବାଦିକତାରେ। ଓଡ଼ିଶା ରାଜନୀତିକୁ ନେଇ କେବେ ଦେଖିଥିଲେ 19 ବର୍ଷ ଶାସନ ଭିତରେ ସିଏମ୍ ସିଓ ଅଫିସରେ ଯିବା?
ଦେଖନ୍ତୁ, ଏଟା ଫର the first time ଦେଖୁଛେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ଆରାଇଭାଲ, ତାପରେ ସେଠି କେନ୍ଦ୍ରମନ୍ତ୍ରୀ ହେବା, ତାପରେ ମୁଖ୍ୟମନ୍ତ୍ରୀ ହେବା, ଏସବୁ ନିକଟରୁ ଆମେ ଦେଖିଛୁ।
ଇଏ ଇତିହାସ, ଆଜିର ଦିନ ଇତିହାସ।
ତାଙ୍କ ସହିତ କାରବାର ହେଇଛି। ଆଜି ଯୋଉଟା ହେଇଛି ଇତିହାସ, ଆମେ ନିଶ୍ଚିତ ଭାବରେ କହିବା। Now the king is out in the battlefield to fight directly with the adversaries for the first time. ଏଇଟା ଦେଖନ୍ତୁ, ଆମେ କହିପାରିବା ଯୋଉଟାକ ଖୋଜୁଥିଲେ ବିରୋଧୀ, ପ୍ରତିପକ୍ଷ ଯାହା ଖୋଜୁଥିଲେ ଯେ ଅତୀତରେ ଆପଣ ଯେତେବେଳେ ଦେଖିବେ ଗୋଟେ ପଲିଟିକାଲ ଫ୍ରଣ୍ଟ ଖୋଲେ ବିରୋଧୀ ଦଳ, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଲେଫ୍ଟନାଣ୍ଟସ ମାନେ ଥାନ୍ତି ସେମାନେ ସାମ୍ନାକୁ ଯାଆନ୍ତି। ବର୍ତ୍ତମାନ ତାଙ୍କୁ ଆଜି ଏଇଟା ଗୋଟେ କହିପାରିବା, ଏଇଟା ଗୋଟେ ପଲିଟିକାଲ ଭିକ୍ଟ୍ରି ଫର ଅପୋନେଣ୍ଟସ। ତାଙ୍କର ଯେ ପ୍ରତିପକ୍ଷ ଅଛନ୍ତି, ଚାପ ପ୍ରୟୋଗ କରିଛନ୍ତି ଏବଂ ନବୀନ ନିଜେ ଆସିଛନ୍ତି ସିଇଓକୁ।
ମାନେ ଚାପ ପ୍ରୟୋଗ କରିବାରେ ସଫଳ।
ବୋଧେ ସେ ଏଇ ବାର୍ତ୍ତା ଦେବାକୁ ଚେଷ୍ଟା କରୁଥିଲେ ଯେ ମୁଁ କନସର୍ଣ୍ଣ ଅଛି, ଯେମିତି ଅତୀତ ଯୋଉ ଭିଡ଼ିଓଟା ଆସିଥିଲା 2 ଦିନ ତଳେ, ମୋର ସ୍ୱାସ୍ଥ୍ୟ ଭଲ ଅଛି। ଆଜି ବୋଧେ ଏକ୍ଜାକ୍ଟଲି ସେଇ ମେସେଜ ଦେବାକୁ ଚାହିଁଛନ୍ତି ଯେ I am equally concerned for the farmers in Odisha.
କାହିଁ କହିବାକୁ କାହିଁ ପଡିଲା?
ଭୟଭୀତ ହେଇଯାଇଛି, ଭୟଭୀତ ହେଇଯାଇଛି।
କିନ୍ତୁ ଗୋଟେ କଥା ଶୁଣନ୍ତୁ, ଏଇ କଥାଟା କହିବାକୁ ଆସିଛନ୍ତି, କିନ୍ତୁ ଯାହା ଆଲୋଚନା ହେଉଥିଲା ତା ପୂର୍ବରୁ ଆମେ କହିପାରିବା କାଳିଆ ଯୋଜନା ବିଷୟରେ ଅନେକ ଆପଣଙ୍କର ପ୍ୟାନେଲ ଡିସ୍କସନ ସରିଲାଣି।
ଶ୍ରୀଯୁକ୍ତ ସାହୁ, କହିବାକୁ କାହିଁ ପଡିଲା? ସେଭଳି ତୁଣ୍ଡ ଆଉ ନାହିଁ।
କିନ୍ତୁ ଗୋଟେ କଥା, କାଳିଆ ଯୋଜନାରେ ଏଇଥିପାଇଁ ଇଲେକ୍ସନ କମିଶନ ସେ ଗୋଟେ ଆମେ କହିପାରିବା କନଷ୍ଟିଟ୍ୟୁସନାଲ ବଡି, ସେ ସହଜରେ କିଛି ବନ୍ଦ କରିପାରିବେ ନାହିଁ ଯଦି କିଛି ନଥିବ। ଗୋଟେ କଥା, କାଳିଆର ଗୋଟେ ଜିନିଷ ଯୋଉଠି ଯାହା ସନ୍ଦେହଟା ଆସୁଛି, ମୁଁ ସଂକ୍ଷେପରେ ଗୋଟିଏ ଦୁଇଟି ସନ୍ଦେହ କଥା କହିବି ଯେ ସରକାରଙ୍କର ଆପଣ ଯଦି kalia.co.in ଆଣିବେ, ତା ଦେହରେ ଦେଖିବେ, ତା ଦେହରେ ଯୋଉ କେତେ ସଂଖ୍ୟକ ଫାର୍ମର୍ସ ସମସ୍ତେ ଯେକୌଣସି ଦର୍ଶକ ଦେଖୁଛନ୍ତି ସେମାନେ ବି ତାକୁ ବର୍ତ୍ତମାନ ବି kalia.co.in ମାରିବେ ଯେ ସେଠି କେତେ ଲକ୍ଷ ଚାଷୀଙ୍କର ଦିଆଯାଇଛି, କେତେ ଲକ୍ଷ ବେନିଫିଟ୍ ହେବେ ନା 30 lakh small and marginal farmers, 10 lakh landless and families, ଅର୍ଥାତ୍ ଯେଉଁମାନେ ଯାହାର ଭୂମିହୀନ, ଏବଂ 20 ଲାଖ ସେୟାର କ୍ରପର୍ସ, 20 ଲକ୍ଷ।
ନାହିଁ ତ ସବୁଙ୍କର ଲିଷ୍ଟ। ଲିଷ୍ଟ କିନ୍ତୁ କେତେ ଜଣଙ୍କର ଅଛି? କେବଳ ଥାର୍ଡ ଫେଜର ଅଛି।
60 ଲକ୍ଷ। ଆକୁ ଯଦି ମିଶାଇ ଦେବେ, ଏଇଟା ହେଲା 60 ଲକ୍ଷ। ତାପରେ ଆପଣ କାଳିଆ ଆଡଭର୍ଟାଇଜମେଣ୍ଟ ଗୁଡାକୁ ଟାଣି ଆଣନ୍ତୁ, ଯୋଉଠି ଖବରକାଗଜରେ ବାହାରିଛି କରିଛି, ସେଠି ରହିଲା 50 ଲକ୍ଷ, କେତେବେଳେ କେତେବେଳେ 57 ଲକ୍ଷ, ତା ଦେହରେ ଗୋଟେ ନାହିଁ।
50 ଲକ୍ଷ। ଆଉ ପ୍ରଥମେ କଣ କହିଥିଲେ ନା 92% ଚାଷୀଙ୍କୁ ଆମେ ଦବୁ।
ଏଇ ଦେଖନ୍ତୁ, ପ୍ରଥମ ହେଉଛି ଏଇଠି ସନ୍ଦେହର କୋଉଠି କୋଉଠି ବାତାବରଣ ସୃଷ୍ଟି ହେଉଛି। ତାପରେ ଠିକ ଅଛି, ଗୋଟେ ସୁନ୍ଦର ଯୋଜନା ଆପଣ କଲେ। ଯୋଜନାରେ ଯେତେବେଳେ ଯୋଜନା ଆପଣ କରନ୍ତି, ସେତେବେଳେ ଯୋଜନାର ଅର୍ଥ ଆପଣ ଅର୍ଥ ବ୍ୟୟ ବରାଦ କରନ୍ତି ବଜେଟରେ। ଆପଣ କୃଷି ବଜେଟ ଗୋଟେ କରୁଛନ୍ତି, ମାର୍ଚ୍ଚ ମାସରେ ଯୋଉ କୃଷି ବଜେଟ କଲେ ସେଥିରେ କାଳିଆ ଯୋଜନା କଥା ବିଲକୁଲ ନାହିଁ। ତ ସେଠି ଆପଣ ଚିନ୍ତା କରିପାରିଥାନ୍ତେ, you could visualize the scheme then, ସେଇଟା ବି କରିପାରିଲେନି। ଠିକ ଅଛି, ଆପଣ କଲେ, ଆପାତକାଳୀନ ପାଣ୍ଠି ଆଣିଲେ, ତାପରେ ବହୁତ ଡିବେଟ୍ ହେଇଛି, ଆପଣ you have ଜଷ୍ଟିଫାଏଡ୍ ଯେ ଆମେ ଆପାତକାଳୀନ ପାଣ୍ଠିରୁ ନେଇଛୁ ଏଇଥିପାଇଁ କୃଷକକୁ ସହାୟତା ଦେବା ପାଇଁ। କିନ୍ତୁ ତାପରେ ଦେଖନ୍ତୁ, ଯୋଉ ଲିଷ୍ଟ ସରକାରଙ୍କର ତିନିଟା ଲିଷ୍ଟ ସେମାନେ କ'ଣ କଲେ, ଅପଲୋଡ କଲେ ସେ ଯୋଉ ୱେବସାଇଟରେ, ସେ ଲିଷ୍ଟରେ କ'ଣ ଲେଖା ହେଲା ନା ଡ୍ରାଫ୍ଟ ଲିଷ୍ଟ, ଅର୍ଥାତ୍ not final list. Draft list ମାନେ ସେଗୁଟା କହୁଛି ଚିଠା ପ୍ରସ୍ତାବ, ସେଇଟାର କିଛି ଲିଗାଲ ସାଙ୍କସନ ନାହିଁ। ତ ତାପରେ ଯେତେବେଳେ ଆସିଲା, ଯେମିତି ସାର୍ କହୁଥିଲେ, ମ୍ୟାଡାମ କହୁଥିଲେ, ଯେତେବେଳେ ଅଭିଯୋଗ ଆସିଲା ଯେ କିଛି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ସେତେବେଳେ ସେ ଲିଷ୍ଟ ବର୍ତ୍ତମାନ ୱିଡ୍ର ହେଇଗଲା।
ଶ୍ରୀଯୁକ୍ତ ସାହୁ, ଟିକେ ଅଟକିବାକୁ ଚାହିଁବି।
ୱିଡ୍ର
ଆପଣଙ୍କୁ ଟିକେ କହି ରଖୁଛି ଯେ ଯଦି ଦେଖିବା 2011 ମସିହାରେ ଯୋଉ ଗଣନା ହେଇଥିଲା, ରାଜ୍ୟର ସବୁ ବର୍ଗର ଚାଷୀଙ୍କ ସଂଖ୍ୟା କେତେ କହିଥିଲେ ସରକାର ନା 46,67,000। କୃଷି ଶ୍ରମିକଙ୍କୁ ମିଶେଇକି ହେଲା 67,39,000। ତେବେ ସମ୍ପୂର୍ଣ୍ଣ ଭାଗଚାଷୀ ହେଲେ 2,19,000, ଆଂଶିକ ଭାଗଚାଷୀ ହେଉଛନ୍ତି 3,28,000। କିନ୍ତୁ 5 ବର୍ଷରେ ଇଏ ଗଣନା ହେଇଥିଲା, 15-16 ମସିହା ଗଣନା ରିପୋର୍ଟ ଯଦି ଉପଲବ୍ଧି ନାହିଁ, 11ରେ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ତଥ୍ୟକୁ ଆଧାର କରି କୃଷକଙ୍କ ଏହି ସଂଖ୍ୟା ଅର୍ଥାତ୍ ଟୋଟାଲ ହେଉଛନ୍ତି 67 ଲକ୍ଷ 39। ଦେଇଛନ୍ତି କେତେ?
39।
40 ଲକ୍ଷଙ୍କୁ ବୋଲି ବିଜେଡିର ଦୃଢ଼ୋକ୍ତି, କିନ୍ତୁ ଆକ୍ଚୁଆଲି ପାଇଛନ୍ତି କେତେ? 32 ଲକ୍ଷ। ଶ୍ରୀଯୁକ୍ତ ସାହୁ, ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ, ଋତୁକୁ ନେଇ ଦ୍ୱନ୍ଦ୍ୱ, ଖରିଫରେ ଦେବେ ନା ଯଦି ଦେଖିବା ରବିରେ ଦେବେ, ତା ବାଦ ପ୍ରକୃତ ଚାଷୀ ପାଉଛନ୍ତି ନା ନାହିଁ ଏବଂ ଟଙ୍କା ଖର୍ଚ୍ଚ କରିବେ କୋଉଥିରେ କରିବେ, ଖାଲି ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ।
ତାର ତାହା ସଂଖ୍ୟା ଆଉ ଗୋଟେ କଥା ସାର୍, ମୁଖ୍ୟ ଶୁଣନ୍ତୁ, ସଂଖ୍ୟା ଏଟା ଗଲା ଦ୍ୱନ୍ଦ୍ୱ କଥା କହିଲେ।
ଏଟା 11 ମସିହାର।
ମୁଖ୍ୟ ପ୍ରସଙ୍ଗଟା ଯେତେବେଳେ ଇଲେକ୍ସନ କମିଶନ କୌଣସି ସ୍କିମ୍କୁ, ଅନଗୋଇଂ ସ୍କିମ୍କୁ ସେ ବନ୍ଦ କରିପାରିବେ ନାହିଁ, କିନ୍ତୁ ତାଙ୍କର it is responsibility of the Election Commission to ensure that ଯେ ଜଣେ ଅଯୋଗ୍ୟ ହିତାଧିକାରୀ କେହି ପାଉନାହାନ୍ତି। ସେଇଥିପାଇଁ ସେ ଲିଷ୍ଟ ମଗେଇଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାର ଲିଷ୍ଟ ଦେଇପାରୁନାହାନ୍ତି, ତ ସେଇଠି ସନ୍ଦେହଟା ଉପୁଜିଛି, ସେଇଥିପାଇଁ ରେଷ୍ଟ୍ରିକ୍ସନ ଇମ୍ପୋଜ କରାଯାଇଛି। ଆଉ ଗୋଟେ କଥା ଖାଲି ସଂକ୍ଷେପରେ କହିବି ଯେ ଯଦି ରାଜ୍ୟ ସରକାରଙ୍କର ଲିଷ୍ଟଟା ଫେୟାର ହେଇଥାନ୍ତା, ସମ୍ପୂର୍ଣ୍ଣ ସେଟା ଆମେ କଥା ସ୍ୱଚ୍ଛ ହେଇଥାନ୍ତା, କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ତିଆରି କଲେ ସେଥିରୁ ଆମର 45 ଲକ୍ଷ ପାଖାପାଖି ଚାଷୀ ଯୋଗ୍ୟ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଯୋଉ ତାଲିକା ଦେଲେ କେନ୍ଦ୍ର ସରକାରଙ୍କୁ ପାଖାପାଖି 12.5 ଲକ୍ଷର ଗୋଟେ ତାଲିକା ଦେଲେ, ତା ଦେହରୁ ପୁଣି ଭୁଲ ବାହାରିଲା, 9 ଲକ୍ଷକୁ ଆସିଲା।
ତା ଦେହରୁ ପୁଣି ଭୁଲ ଭଟକା ବାହାରେ 9 ଲକ୍ଷ ରହିଲେ। ହଁ, ଶ୍ରୀମତୀ ମହାପାତ୍ର, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା, ବୋଧେ ଇଏ ନାରାବାଜି ଆଉ କାମ ଦଉନି, ସେଥିପାଇଁ କାଳିଆ ହିଁ ଏକମାତ୍ର ସାହା ଭରସା ବିଜେଡି ପାଇଁ।
ଦେଖନ୍ତୁ, ବିଗତ ଦିନରେ ସବୁବେଳେ ସେ ଏଇ ଯୋଉ ନାରା ଦେଇଛନ୍ତି, ଆଜି ରାଜ୍ୟବାସୀ ତାକୁ ଆଉ ଗ୍ରହଣ କରିବା ପାଇଁ ନାହାନ୍ତି। କାହିଁକି ନା, ଆମେ ଏଠି କାଳିଆ ଯୋଜନା ତ ବହୁତ ପରେ ରାଜ୍ୟ ସରକାର କଲେ। ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ କୃଷି ଋଣ ବୋଝ ସହି ନପାରି କୃଷକମାନେ ଯେତେବେଳେ ଆତ୍ମହତ୍ୟାର ପନ୍ଥା ବାଛି ନେଇଥିଲେ, ଶୁଣନ୍ତୁ, ବରଗଡ଼ ହଉ, ବିଭିନ୍ନ ଜାଗାରେ ଯେତେବେଳେ ଆତ୍ମହତ୍ୟା ବି କରିଥିଲେ ବହୁତ ସଂଖ୍ୟାରେ କୃଷକମାନେ, ସେତେବେଳେ ଏଇ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବିଭିନ୍ନ ଆଖ୍ୟା ଦେଇଥିଲେ, କହିଥିଲେ ପ୍ରେମଜନିତ ବ୍ୟାପାର ଏବଂ ତାଙ୍କର ଘରୋଇ କଳି।
ଆତ୍ମହତ୍ୟା ଗ୍ରହଣ ବି କଲେ।
ଏବଂ ସେଠି ମଧ୍ୟ କୃଷକମାନଙ୍କୁ ବିଜେପି କୃଷକ, କଂଗ୍ରେସ କୃଷକ, ବିଜେଡି କୃଷକ ଏକଥା ମଧ୍ୟ କହିବା ପାଇଁ ପଛେଇ ନଥିଲେ। ଏବଂ ଯେତେବେଳେ ନକଲି କୀଟନାଶକ ଦିଆଯାଉଥିଲା, ସେତେବେଳେ ବି ଆମେ କହୁଥିଲୁ ଯେ ନକଲି କୀଟନାଶକ କାରଣରୁ ଆଜି ଫସଲ ଠିକରେ ହେଇପାରୁନାହିଁ, ଚକଡ଼ା ପୋକ ହେଉଛି। ସେ କଥାକୁ ମଧ୍ୟ ରାଜ୍ୟ ସରକାର ମାନିବା ପାଇଁ ପ୍ରସ୍ତୁତି ନଥିଲେ। ଏବଂ ତୃତୀୟର କଥା ହେଉଛି ଯେ ସବୁବେଳେ ଆମେ କହି ଆସୁଛୁ ଯେ ଆପଣ ଦେଖନ୍ତୁ, ଏଠାରେ ଆମର ଜଳସେଚନର ପର୍ଯ୍ୟାପ୍ତ ପରିମାଣରେ ସୁବିଧା ନାହିଁ।
50,000 କୋଟି ଏଥର ଇରିଗେସନରେ ଖର୍ଚ୍ଚ କରିବେ, ଇସ୍ତାହାରରେ କହିଛନ୍ତି।
ଶୁଣନ୍ତୁ, ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଯେତେବେଳେ ଧାନ ମଣ୍ଡି ଖୋଲିବା କଥା, ଉପଯୁକ୍ତ ସମୟରେ ଧାନ ମଣ୍ଡି ଖୋଲି ପାରେ ନାହିଁ।
ଆପଣ ତ MSP ବଢେଇଲେନି, କେନ୍ଦ୍ର ସରକାର କହିନଥିଲେ ପୂର୍ବ ମ୍ୟାନିଫେଷ୍ଟୋରେ, ବିଜେପିର ସଂକଳ୍ପ ପତ୍ରରେ ଯେ ଆମେ MSP
ଶୁଣନ୍ତୁ, ଆମେ ଶୁଣନ୍ତୁ, ଶୁଣନ୍ତୁ, ଆମେ କହିଥିଲୁ, କିନ୍ତୁ ଆମେ ବଢେଇଲୁ, କିଛି ତ ବଢେଇଲୁ ନିଶ୍ଚିତ ଭାବରେ।
ଯେତିକି ବଢେଇଲେ, ସେ କୁହାଯାଉଛି ସମୁଦ୍ରକୁ ସଂଖ୍ୟା
ଆପଣ ଶୁଣନ୍ତୁ, ଯୋଉ MSP ଆଜି କୁହନ୍ତୁ 1750 କଥା ଆପଣ ଆସନ୍ତୁ, 1750 ବି ଆମ ରାଜ୍ୟର ଚାଷୀମାନେ ପାଇପାରୁନାହାନ୍ତି। ତାର କାରଣ ହଉଛି ମିଲର ଶୁଣନ୍ତୁ, ମିଲର ଆଉ ଶୁଣନ୍ତୁ, ମିଲର ଆଉ ଆପଣଙ୍କର ଯୋଉ ସରକାରୀ ବାବୁମାନଙ୍କର ମଧୁଚନ୍ଦ୍ରିକା ଯୋଗୁ ଚାଷୀ ସେତିକି ବି ପାଇପାରୁନାହିଁ, ମଣ୍ଡି ମଧ୍ୟ ଉପଯୁକ୍ତ ସମୟରେ ଖୋଲି ପାରୁନାହିଁ।
ସେ ତ ଅଲଗା କଥା, କିନ୍ତୁ 29 30 କାହିଁ କଲେନି, ବିଜେଡି ଦାବି କରୁଥିଲା।
ଆପଣ ଶୀତଳ ଭଣ୍ଡାର ଅଭାବ କାରଣରୁ ଲୋକମାନେ ଯୋଉ ଉତ୍ପାଦିତ ଦ୍ରବ୍ୟକୁ ସଂଗ୍ରହ କରି ରଖିପାରୁନାହାନ୍ତି। ତେଣୁ ଆମର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେ ସମ୍ପର୍କରେ ମଧ୍ୟ
ଇସ୍ତାହାର ଟିକେ ଶୁଣିଦିଅନ୍ତୁ। ମ୍ୟାଡାମ, ଟିକେ ଇସ୍ତାହାର ଶୁଣନ୍ତୁ। 50,000 କୋଟି ନିବେଶ କରିବେ ଇରିଗେସନରେ। ଯେଉଁ ସ୍କିମ୍ କଣ୍ଟିନ୍ୟୁଇଂ ଅଛି ତାକୁ ଆଗକୁ ମଧ୍ୟ କଣ୍ଟିନ୍ୟୁ ରଖାଯିବ। ଏଗ୍ରିକଲଚର ପାଇଁକି କାଳିଆ ସେଣ୍ଟର କରାଯିବ, ଗୋଦାମ ଘର କରାଯିବ, ପଞ୍ଚାୟତ ସ୍ତରରେ ଦରକାର ପଡ଼ିଲେ ଟେମ୍ପୋରାରୀ ମଧ୍ୟ କରାଯିବ। ଧାନର କ୍ୱାଲିଟି ଯେଭଳି ଭାବେ ଖରାପ ନ ହେବ ସେଥିପାଇଁ storage କରାଯିବ।
ମୁଁ ଆସୁଛି। ଶୁଣନ୍ତୁ, ଆମର ମଧ୍ୟ ରାଜ୍ୟର ଯୋଉ ସଂକଳ୍ପ ପତ୍ର ହେଇଛି, ଭାରତୀୟ ଜନତା ପାର୍ଟି ତରଫରୁ କୃଷିକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଆମର ମଧ୍ୟ ଶୁଣନ୍ତୁ, ଆମେ ମଧ୍ୟ ଶୁଣନ୍ତୁ, ଆମେ ମଧ୍ୟ କହିଛୁ ଯେ ଜଳସେଚନ ପାଇଁ 1 ଲକ୍ଷ କୋଟି ଟଙ୍କାର ଆମେ ମଧ୍ୟ ସୁବିଧା ସୁଯୋଗ ଦେବୁ।
MSP ତ ବଢେଇଲେଣି, ପୂର୍ବ ସଂକଳ୍ପ ପତ୍ରରେ ବି ଥିଲା।
ଆମେ ମଧ୍ୟ କୃଷକ ମାନଙ୍କୁ ସମ୍ମାନ ଦବୁ, ଶକ୍ତି ଦବୁ, ସମୃଦ୍ଧ ଦବୁ। ଆମେ ମଧ୍ୟ କହିଛୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଦ୍ୱିଗୁଣା ଶୁଣନ୍ତୁ, ଆମେ ମଧ୍ୟ ତାଙ୍କୁ କହିଛୁ ଯେ ଉତ୍ପାଦିତ ଯୋଉ ତାଙ୍କର ଯୋଉ ଦ୍ରବ୍ୟ ତାର ମଧ୍ୟ ଦ୍ୱିଗୁଣା ବୃଦ୍ଧି ପାଇବ MSP ରେ।
କୃଷକଙ୍କ ଦରକାର ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। MSP ବଢେଇବେ?
ନିଶ୍ଚିତ ବଢିବ। ହେଲା ମାନେ ଆପଣ ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ, ଯେତେବେଳେ ଉତ୍ପାଦନ ବଢିବ MSP କାହିଁ ବଢିବ ନାହିଁ?
2930 କରିବେ?
ଉତ୍ପାଦନ ବଢିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଆପଣ ଯଦି ସେ କଥା ନ କରିବେ, ଲୋକମାନଙ୍କୁ ଆପଣ ଯଦି ମାନେ କର୍ମ କୋଢିଆ କରିଦେବେ, ଉତ୍ପାଦନ ତ ବଢିବନି, ଆପଣଙ୍କର MSP କେମିତି ବଢିବ?
ମାଳ ମାଳ ଯୋଜନା ଏଥର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫାଇଦା ଦବନି?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, PM କିଷାନ ଯୋଜନାରେ ମଧ୍ୟ ଆମେ କୃଷକମାନଙ୍କୁ ସୁଯୋଗ ଦବୁ। ଦ୍ୱିତୀୟ କଥା ହଉଛି ଯୋଉମାନେ ଗରିବ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, ସେମାନଙ୍କୁ 60 ବର୍ଷ ପରେ 3000 ଟଙ୍କାର ପେନସନ ଦବୁ। ଏକଥା ମଧ୍ୟ ଆମେ ଘୋଷଣା କରିଛୁ।
ଏକଥା ମଧ୍ୟ ବିଜେଡି ପ୍ରଶ୍ନ କଲା କି ମାତ୍ର 6000 କାହିଁକି, ଆମେ ତ 10,000 ଦଉଛୁ, ଭୂମିହୀନଙ୍କୁ 12,000 ଦଉଛୁ।
ନାଇଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, 10,000, 12,000, 6000 କଥା ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉ ବ୍ୟବସ୍ଥା କରନ୍ତି ତା ପାଇଁ ଅର୍ଥର ବ୍ୟବସ୍ଥା କରନ୍ତି ଏବଂ ଲୋକ ପାଖରେ ପ୍ରକୃତ ଢଙ୍ଗରେ ସମାଜର ସର୍ବନିମ୍ନ ସ୍ତରରେ ଲୋକ ପାଖରେ କିଭଳି ପହଞ୍ଚି ପାରିବ, ସେ କଥାକୁ ଦୃଷ୍ଟି ଦିଅନ୍ତୁ।
ବିଜେଡି ସରକାର ଆସିଲେ ଯୁବକଙ୍କୁ 5 ବର୍ଷ ଭିତରେ ନିଯୁକ୍ତି ଦେବେ।
କଣ କହିଲେ?
ବିଜେଡି ସରକାର ଆସିଲେ ଯୁବକଙ୍କୁ 5 ବର୍ଷ ଭିତରେ ନିଯୁକ୍ତି ଦେବେ ପ୍ରତ୍ୟେକ ବର୍ଷ।
ଶୁଣନ୍ତୁ, ନିଯୁକ୍ତି ଯଦି ଦେଇଥାନ୍ତେ ତାହେଲେ ଆମ ରାଜ୍ୟର ଏତେ ସଂଖ୍ୟାରେ ଯୁବକମାନେ ଦାଦନ ଖଟିବା ପାଇଁ ଯାଇନଥାନ୍ତେ।
ଆପଣ କହୁଛନ୍ତି?
ଆମ ରାଜ୍ୟରେ ଶୁଣନ୍ତୁ, ଆମ ରାଜ୍ୟରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଆମ ରାଜ୍ୟ ଶୁଣନ୍ତୁ, ଆମ ରାଜ୍ୟରେ ଯୁବକମାନଙ୍କୁ ଶୁଣନ୍ତୁ, ଯୁବକମାନଙ୍କୁ ଥଇଥାନ ନଥିବା କାରଣରୁ ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡା ବାହିନୀ କରିକି ରାଜ୍ୟ ରାଜକୋଷରୁ ଅର୍ଥ ଲୁଟ କରୁଛୁ।
ଭାଜପା 2 କୋଟି, 2 କୋଟିର ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲା ଭାଜପା। 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ।
ଇଏ ହଉଛି ଆଜ୍ଞା ରାଜ୍ୟ ବିଜେଡିର ହଉଛି ଆପଣଙ୍କ ଯୁବକମାନଙ୍କୁ ଥଇଥାନ।
କେଜିରୁ ପିଜି ଯାଏ ମହିଳାଙ୍କୁ ମାଗଣା ଶିକ୍ଷା, ମେଡିକାଲ ଇଞ୍ଜିନିୟରିଂ ରେ ମାଗଣା ଶିକ୍ଷା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ,
ଫି ଦେବାକୁ ପଡିବନି।
Commitment.
ଶୁଣନ୍ତୁ, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନୀ ଧୂଆଁବାଣ କରିବାରେ, ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ପ୍ରକାଶ କରିବାରେ ଶାସକ ଦଳକୁ କୌଣସି ମାନେ କଷ୍ଟ ପଡିବନି। କାରଣ 19 ବର୍ଷ ସରକାରରେ ରାଜ୍ୟବାସୀ ଦେଖିଛନ୍ତି ଯୁବକ ଯୁବତୀ ମାନେ କେତେ ଥଇଥାନ ହେଇଛନ୍ତି, ସେ
କଣ ଅସୁବିଧା?
କହିବାରେ କଣ ଅସୁବିଧା ଅଛି?
କଥା ମଧ୍ୟ ଦେଖିଛନ୍ତି।
ଶ୍ରୀଯୁକ୍ତ ସାମଲ କହୁଛନ୍ତି, ଶ୍ରୀଯୁକ୍ତ ସାମଲ, ଆପଣଙ୍କର ଇସ୍ତାହାର ପତ୍ରକୁ ତ ଢକୋସଲା କହୁଛନ୍ତି ମୋଦି।
କିନ୍ତୁ ଶୁଣନ୍ତୁ,
ଶ୍ରୀଯୁକ୍ତ ସାମଲ।
ମତେ କହୁଛନ୍ତି।
ଆଜ୍ଞା।
ଶୁଣନ୍ତୁ, ଯାହା ଆପଣ ଆଉ ଗୋଟେ କଥା ଇଏ କରୁଥିଲେ, ଆଲୋଚନା କରୁଥିଲେ, MSP।
ଢକୋସଲା ପତ୍ର କୁହାଯାଉଛି।
MSP ଯୋଉଟା ହେଉଛି, ଏଇଟା ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟାଏ MSP for one crop. ତ ଏଠି ଆମ ଓଡ଼ିଶାରେ କେତେ ପ୍ରଡକ୍ସନ୍ କଷ୍ଟ ଆସୁଛି, ହରିୟାଣାରେ କେତେ ପ୍ରଡକ୍ସନ୍ କଷ୍ଟ ଆସୁଛି, ତାମିଲନାଡ଼ୁରେ କେତେ ପ୍ରଡକ୍ସନ୍ କଷ୍ଟ ଆସୁଛି। ଏ ଯେଉଁ MSPଟା ବଢ଼ି ପାରୁନାହିଁ କାହିଁକି? ଆପଣ ଦେଖନ୍ତୁ, ଆମର ପ୍ରଡକ୍ସନ୍ କଷ୍ଟଟା ହରିୟାଣାର ପ୍ରଡକ୍ସନ୍ କଷ୍ଟରୁ ନିଶ୍ଚୟ ଅଧିକା ହେବ, ପଞ୍ଜାବର କଷ୍ଟରୁ ଅଧିକା ହେବ।
ମୁଦ୍ଦାକୁ ଆସନ୍ତୁ ଶ୍ରୀଯୁକ୍ତ ସାମଲ। ହଁ,
ତେଣୁ ଏମାନେ ପଞ୍ଜାବ କଷ୍ଟ ଅଫ୍ ପ୍ରଡକ୍ସନ୍ ସାଙ୍ଗରେ ତାକୁ ଯଦି MSP final କରିବେ, ଆମେ ଲସ୍ ହେବ ନିଶ୍ଚୟ।
ତାମାନେ ଭାଜପା ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି, ଆପଣ ଏହା କହୁଛନ୍ତି?
ଆଜ୍ଞା
ଆପଣ କହୁଛନ୍ତି ଯେ ଭାଜପା ଯେଭଳି ଭାବେ 1550ରୁ 1750 କଲେ, ଏକଦମ ସେ ତାଙ୍କ ଜାଗାରେ ଠିକ ଅଛନ୍ତି?
ନାଇଁ, ଠିକ୍ କରିନାହାନ୍ତି।
କଣ କହୁଛନ୍ତି? ହଁ,
ସେଟାକୁ ଷ୍ଟେଟ୍ ୱାଇଜ୍ କରିବା କଥା।
ଆଚ୍ଛା
ପଞ୍ଜାବ ପାଇଁ ଗୋଟେ MSP fix ହେବା କଥା, ତାମିଲନାଡୁ ପାଇଁ ଗୋଟେ ଫିକ୍ସ ହେବା କଥା, ଓଡ଼ିଶା ପାଇଁ ଫିକ୍ସ ହେବା କଥା। ଇଏ ଯେଉଁ ପୁରା ଟୋଟାଲ କରିଦେଉଛନ୍ତି ଭାରତବର୍ଷ ପାଇଁ ଗୋଟାଏ, ଏଟା ସମ୍ପୂର୍ଣ୍ଣ ଭୁଲ, ଆମେ ସଫର କରୁଛୁ।
ଆଚ୍ଛା।
ଆଉ କ'ଣ ପଚାରୁଥିଲେ ଆପଣ?
କଂଗ୍ରେସ ଏମିତି ଯୋଜନା କାହିଁ ଆଣୁଛି ଯେଉଁଥିରେ ହାତ ପତେଇବାକୁ ପଡ଼ିବ? ଆପଣ କହୁଛନ୍ତି ବେକାରୀଙ୍କୁ ବେକାରୀ ଭତ୍ତା ଦେବେ, କୃଷି ଋଣ ସମ୍ପୂର୍ଣ୍ଣ ରୂପେ ମାଫ କରିଦେବେ।
ଶୁଣନ୍ତୁ, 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 ଏଇଠି ଶୁଣନ୍ତୁ,
କୃଷି ଋଣ ମାଫ କରନ୍ତୁ, ଭଲ କଥା, କିନ୍ତୁ ଏମିତି ନ ହଉ ଯେ ସାହୁକାରଙ୍କ ଠାରୁ ଆଉ କୃଷକମାନେ ଲୋନ୍ ବି କରିବେ ନାହିଁ ଏବଂ ଆତ୍ମହତ୍ୟା ଜନିତ ଯୋଉ ଦେଖିବା ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଶୁଣନ୍ତୁ, ଗୋଟେ ଆରମ୍ଭ ହେଲା ତ ଗୋଟେ। ଶୁଣନ୍ତୁ, ଭାରତ ବର୍ଷରେ ଶୁଣନ୍ତୁ, ଯାହା କଂଗ୍ରେସ କହିଥିଲା ତା କାର୍ଯ୍ୟରେ ପରିଣତ କଲା।
ଯୋଜନା ଏଭଳି କରିବା ଦରକାର ଯାହା ମୁଣ୍ଡ ପିଛା ଆୟ ବଢିବ। ହଁ,
ଯାହା ଆମେ
ଆପଣ ଦେଶଦ୍ରୋହୀ ଉଚ୍ଛେଦ କରିବେ, ସେଥିପାଇଁ ଢକୋସଲା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଶୁଣନ୍ତୁ, ଶୁଣନ୍ତୁ, କ'ଣ ହେଇଛି।
ଆପଣ ଜମ୍ମୁ କାଶ୍ମୀରରୁ ଚାହୁଁନାହାନ୍ତି 370 ଉଠୁ।
ଆପଣ ମ୍ୟାଡ଼ାମ ମୋତେ ଗୋଟେ ପ୍ରଶ୍ନର ଉତ୍ତର କହିବାକୁ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଆପଣ ଶୁଣନ୍ତୁ, ଯେହେତୁ ରାହୁଲ ଗାନ୍ଧୀ ଯେଉଁ କମିଟମେଣ୍ଟ କରିଥିଲେ ଏବଂ ତାକୁ ତିନୋଟି ରାଜ୍ୟ ଯେଉଁ ଭୋଟ ଦେଲେ ଏବଂ ତିନୋଟି ରାଜ୍ୟରେ ଯାହା କମିଟମେଣ୍ଟ କରିଥିଲେ ତାହା କରିସାରିଲେ।
ଆଚ୍ଛା,
ତ ଆପଣ 2600 ଟଙ୍କା ଧାନର ମୂଲ୍ୟ କତରୁ ଆରମ୍ଭ କରିକି ଋଣ ଛାଡ଼ ପର୍ଯ୍ୟନ୍ତ ସବୁ କରିସାରିଲେ।
ତାର ଅର୍ଥ ପୁରା ଦେଶରେ କରିବେ।
ଏବଂ ନା ଶୁଣନ୍ତୁ, ଆମେ ଯାହା କମିଟମେଣ୍ଟ କରୁ, ଆମେ ଏମିତି ଆଜି ଯେମିତି ଇସ୍ତାହାର ଗୋଟେ ପ୍ରକାଶ କରୁଛନ୍ତି, ପାଗଳ, ପୁରା ପାଗଳ ଭଳିଆ ନବୀନ ପଟ୍ଟନାୟକ ପାଗଳ, କ'ଣ ନାହିଁ ତା ଦେହରେ କିଛି କହିପାରିବେନି ଆପଣ।
ଆଜ୍ଞା, କିଏ? ଆଚ୍ଛା,
ସେ ଜିନିଷ କରିଦେଲେ ତ ଈଶ୍ୱର ହେଇଯିବ, ଭଗବାନ ତାକୁ ପୂଜା କରିବେ। ତ ଏଇଟା ସମ୍ଭବ?
ତ ଭଲ କଥା ନା, ରାଜ୍ୟ ପାଇଁ ଯୋଜନା ଆସୁଛି।
ଭଲ କଥା, ସେ କରିପାରିଲେ ତ ଭଲ କଥା।
ଶ୍ରୀଯୁକ୍ତ ସାମଲ,
ତା ପାଞ୍ଚ ଆପଣଙ୍କର 5 ଲକ୍ଷ, ଶୁଣନ୍ତୁ ମ୍ୟାଡ଼ାମ, କୁହନ୍ତୁ, 5 ଲକ୍ଷ, ନା, 5 ଲକ୍ଷ ନିଯୁକ୍ତି କଥା କହିଥିଲେ।
କଂଗ୍ରେସ ଯୋଉ ମ୍ୟାନିଫେଷ୍ଟୋ ଆଣୁଛି ସେଥିରେ ରାଜ୍ୟର ଅର୍ଥନୀତି ଦୁର୍ବଳ ସ୍ଥିତିକୁ ପଳେଇବନି କି?
ଏଠି ବେକାରରେ ଲୋକ ଏଠି କାହିଁକି ଯିବ ଦାଦନ ଖଟିବା ପାଇଁ ଗୁଜୁରାଟକୁ କାହିଁକି ଯିବ?
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ଏଠି
ତିନି ଦଳର ମ୍ୟାନିଫେଷ୍ଟୋ ଆପଣଙ୍କ ଆଗରେ। ଶ୍ରୀଯୁକ୍ତ ସାହୁ, ଆପଣ କାହାର ମ୍ୟାନିଫେଷ୍ଟୋକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ତିନି ଦଳର
ଏମଏସପି ବୃଦ୍ଧି, ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ, ବିଜେପିର ରାମ ମନ୍ଦିର ଇଏ ପୂର୍ବରୁ ଥିଲା। ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ତ ମାନି ନବା କି ହଁ, ପ୍ଲାନିଂ କମିଶନ କୋର୍ସରୁ ହିଁ ଉଠିଗଲା, ଠିକ ଅଛି। ଏମଏସପି ବଢିଲାନି ଯାହା ରାଜ୍ୟ ଡିମାଣ୍ଡ କରୁଥିଲା।
ନାଇଁ, ଏମଏସପି କଥା ଆପଣ କହୁଥିଲେ, ଏମଏସପି ବଢ଼ା ଯାଇପାରିବ ନା, ଗୋଟେ ପ୍ରାଇସିଂ ମେକାନିଜିମ୍ ଥାଏ, ତାକୁ ଯଦି ଆପଣଙ୍କ ଏପଟ ସେପଟ କରିଦେବେ ତାହେଲେ ସେଇଟା ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍
ହଁ,
ହେଇପାରିବ,
ହେଇପାରିବନି। ତାର ପ୍ରାଇସିଂ ମେକାନିଜିମ୍ ଥାଏ, ତାକୁ ବସିକି ସ୍ଥିର କରାଯାଏ, ଏକ୍ସପର୍ଟ ମାନେ ବସି କରନ୍ତି। ତେଣୁକରି ଏ ଯେଉଁ 2600 ଟଙ୍କା କରିଦେବା, 2900 ଟଙ୍କା କରିଦେବା, ସେମିତି ସେଇଟା ସମ୍ଭବ ନୁହେଁ।
ଓକେ।
ତାକୁ ସେଇ ପ୍ରାଇସିଂ ମେକାନିଜିମ୍ ଯେଉଁଟା ଅଛି ତା ସେଇ ଛାଞ୍ଚରେ ପକେଇକିରି ସେଟାକୁ କରାଯାଏ। ସେଇ ଜାଗାରେ ସାହାଯ୍ୟ କେମିତି ଦିଆଯିବ ଚାଷୀମାନଙ୍କୁ? ଯେମିତି ଅତୀତରେ ଏଠି ଆମକୁ କହୁଥିଲେ ବୋନସ୍ 100 ଟଙ୍କା କି 200 ଟଙ୍କା କୁଇଣ୍ଟାଲ ପ୍ରତି ଦିଆଯାଉ ଯଦି ଏମଏସପି ଆମେ ପ୍ରାଇସିଂ ମେକାନିଜିମ୍ ବୋନସ୍, ରାଜ୍ୟ ସରକାର ବୋନସ୍ ଦେଲେନି, ଯେମିତି
ବୋନସ୍ ତ ଦେଲେନି ରାଜ୍ୟ ସରକାର, ଯାହା ରାଜ୍ୟ ସରକାରଙ୍କ ହାତରେ ଥିଲା।
ରାଜ୍ୟସଭା କିଛି ଦେଇନାହାନ୍ତି।
ଦେଇପାରିଲେନି। ତ ସେଠି ରାଜ୍ୟ ସରକାର ଯଦି ସେତିକି କନସର୍ନ ଥାନ୍ତା ଚାଷୀମାନଙ୍କ ପାଇଁ, ସେଠି ବୋନସ୍ ଡିକ୍ଲେୟାର କରିପାରିଥାନ୍ତେ। ସେଥିପାଇଁ ଆଜି ଆପଣଙ୍କୁ ଏତେ ଏତେ ଟଙ୍କା ଆପଣ ଉଡ଼େଇ ଦେଉଛନ୍ତି କାଳିଆ ଯୋଜନାରେ, ସେଠୁ ଯଦି ଆପଣ କିଛି ଦେଇପାରିଥାନ୍ତା ତ ସେଇଠି ଇମିଡ଼ିଏଟ୍
କିନ୍ତୁ ସେଭଳି କ୍ଷେତ୍ରରେ ଏ
କେବେ ଦେଲେ?
ସକର ଗୁଡ଼ାଏ ସକର ମିଳିଥାନ୍ତା।
ବର୍ଷ ଶ୍ରୀଯୁକ୍ତ ସାହୁ ଆପଣ ଦେଖିଥିବେ
ନା, କେବେ ଦେଲେ?
ଗୋଟେ ସେକେଣ୍ଡ।
ମଣ୍ଡି ଖୋଲିଲେ ଏଫଏକ୍ୟୁ ମାନ ଯାଞ୍ଚ ହଉଛି। ସେଭଳି ପ୍ରାକୃତିକ ଦୁର୍ବିପାକ ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ ମଣ୍ଡିରେ ଏଥର ଧାନର ଏଫଏକ୍ୟୁ ମାନ ବି ଯାଞ୍ଚ ହଉଥିଲା।
ଏବଂ ଆଉ ଗୋଟେ ଶୁଣନ୍ତୁ ଏବଂ ଆଜ୍ଞା
ଯେତିକି ଏମଏସପି 1750 ଟଙ୍କା ବି ପାଇପାରୁନଥିଲେ ଚାଷୀ।
ବିଲକୁଲ ସେତିକି ବି ହେଇପାରିଲାନି।
ହଁ,
ଏମିତି ବି ଆମେ ଗାଁ ଗହଳି ବୁଲୁଥିଲୁ, ଦେଖୁଥିଲୁ, ଯୋଉଠି ଆପଣଙ୍କର ମିନିମମ୍ ଯାହା ସପୋର୍ଟ ପ୍ରାଇସ୍ ଅଛି ତାର ବହୁତ 300-400 ଟଙ୍କା ତଳେ ଚାଷୀ ବିକିବାକୁ ବାଧ୍ୟ ହେଉଥିଲା ଏବଂ କଳାବଜାରୀ ହେଉଥିଲା। ମାନେ ଅର୍ଥାତ୍ ସେମାନେ ଯାଇକି ବାହାର ରାଜ୍ୟରେ ବିକ୍ରି କରୁଥିଲେ, ସେଠୁ ବେପାରୀମାନେ ନେଇକରି ପଳାଉଥିଲେ।
ତ ମୁଁ ମ୍ୟାଡ଼ାମ ୟା ଉପରେ ଗୋଟେ ଖାଲି ଏଠି
ଗୋଟେ
ଯିବି ଆପଣ।
ଆଡ୍ କରିବି।
ଆଉ ଗୋଟେ କଥା, ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ କଥା ଉଠୁଛି, it's a political gimmick. ଆ ଉପରେ କିଛି ଆଉ ବର୍ତ୍ତମାନ କିଛି ନାହିଁ ବା କିଛି ହେଇପାରିବ ନାହିଁ। ଯେମିତି ଆପଣ କହୁଥିଲେ, 14th finance କମିଶନରେ ସେ ପ୍ରୋଭିଜନ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ପ୍ଲସ୍ ରଘୁରାମ ରାଜନ କମିଟି ଯୋଉ ବସିଥିଲା, ସେମାନେ କହିଛନ୍ତି ଆଉ ଭବିଷ୍ୟତରେ କାହାକୁ ଦେଇ ହେବ ନାହିଁ, ଯଦି ଦିଆଯିବ ତାହେଲେ ପୁଣି ଇଟ୍ will open ଯେ ଅନ୍ୟମାନେ ତାକୁ ଡିମାଣ୍ଡ କରିବେ। ଏ କଥା ସିଧାସଳଖ ରଘୁରାମ ରାଜନ କମିଟି କହିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାହା ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଯେତେବେଳେ ନୀତି ଆୟୋଗର ବୈଠକ ବସିଥିଲା, ସେଠି ମୁଖ୍ୟମନ୍ତ୍ରୀ ସିଧାସଳଖ ଯାହା ଡିମାଣ୍ଡ କରିଥିଲେ ଯେ Odisha needs special allocation like North Eastern states, ଆମ ସେଭଳିଆ ହିମାଳୟନ ଷ୍ଟେଟ୍ସ କହୁଥିଲେ।
କିନ୍ତୁ ଏକ ସମ୍ଭବ ନର୍ଥ ସହିତ ଆପଣ ହିମାଳୟ ସହିତ ଯୋଉ ଓଡ଼ିଶାକୁ ସମ୍ଭବ କରିବେ, ସ୍ଥିତି ବି ତ ଦେଖନ୍ତୁ।
ତ ସେ କହିଥିଲେ ଯେ ଏ ଦାବି କହୁଛ, ଏ ଦାବି କଲା ବେଳେ at the same time you are also claiming credit that
ହଁ,
ନା, ଆଜି ଚାଷ
ଆମର ଜିଡିପି,
ରାଇଟ୍।
ପାଇଁ, ଚାଷୀ ପାଇଁ ଯଦି ଏତେ ପ୍ରାଣ
ଆମର ଜିଡିପି
ଆମର ଜିଡିପି ବେଶ କମରେ ଅଛି, ଆମ ରାଜ୍ୟ ଗରିବ।
କାନ୍ଦୁଛି, ଆପଣ ସ୍ୱାମୀନାଥନ କମିଟିଟା ଲାଗୁ କାହିଁ କଲେ ନା?
ଗୋଟିଏ ପଟେ
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଏଠି ମଧ୍ୟ ବିଜେପି ମ୍ୟାନିଫେଷ୍ଟୋରେ ଏଥର ଗୋଟେ ଆଡ୍ କରିଛି ଓଡ଼ିଶା ସଂକଳ୍ପରେ ଯେ ଯୋଉ ଚାଷୀମାନେ ତାଙ୍କର ମଣ୍ଡିକୁ ଧାନ ଆଣି ପାରୁନାହାନ୍ତି, ଆପଣ ଭ୍ରାମ୍ୟମାନ କ୍ରୟ ହିସାବରେ ମଧ୍ୟ ସେମାନଙ୍କ ପାଖକୁ ମୋବାଇଲ ଭ୍ୟାନ ଦ୍ୱାରା ସେମାନଙ୍କଠୁ କଲେକ୍ସନ କରାଯାଇପାରିବ।
ଆପଣ
ଏଇଟା ମଧ୍ୟ ଗୋଟେ ଇନୋଭେଟିଭ ଆଇଡିଆ। ନିଶ୍ଚିତ ଭାବରେ ଚାଷୀଟା ହଇରାଣ ହବ ନାହିଁ, ତା ପାଖରେ ଜଣେ ପହଞ୍ଚି ପାରିବ।
ଶ୍ରୀଯୁକ୍ତ ସାହୁ, ଲାଷ୍ଟ ରିଆକ୍ସନ, କାଳିଆ କଳିକୁ ନେଇ 32 ଲକ୍ଷ ଚାଷୀଙ୍କୁ ପ୍ରକୃତରେ ମିଳିଛି, 40 ଲକ୍ଷ ଦାବି ହେଉଛି। ଯୋଉ 8 ଲକ୍ଷଙ୍କୁ ମିଳିନି ସେମାନଙ୍କ ଭିତରେ ଅସନ୍ତୋଷ ମନୋଭାବ ବଢୁଛି।
8 ଲକ୍ଷ ନୁହଁ,
ଇଏ କୋଉଠି ନା କୋଉଠି ପ୍ରଭାବ ପକେଇବନି? ଏବଂ ଇଏ ପ୍ରଭାବ ଚାପରେ ହିଁ ଆଜି ଯାଇଥିଲେ କି ସିଏମ ସିଓ
ବିଲକୁଲ। ଶୁଣନ୍ତୁ, ଲୋକମାନଙ୍କ ଭିତରେ ଗାଁ ଗହଳିରେ ସେମିତି ସମୟ ତ କମ ଅଛି, ନହେଲେ ଉଦାହରଣ ଦେଇ କହିପାରିଥାନ୍ତି କୋଉ ଗାଁରେ କେତେ ପାଇଛନ୍ତି। ସେ ତଥ୍ୟ ବି ଅଛି। ଏମିତି ମେସେଜ ଯାଇଛି ଟଙ୍କା ମିଳିବ, କିନ୍ତୁ ଲୋକଙ୍କୁ ଟଙ୍କା ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ କାଳିଆ ଅସନ୍ତୋଷ, ଗୋଟେ ଅସନ୍ତୋଷର ବହ୍ନି ଏମିତି ମାତ୍ରାରେ ବଢି ଚାଲିଛି। କାରଣ ପାଖରେ ଯଦି ଆପଣ ପାଇଛନ୍ତି, ମୁଁ ପାଇନି, ଅଶୋକ ସାମଲ ପାଇନାହାନ୍ତି, ଉର୍ମିଳା ମହାପାତ୍ର ପାଇନାହାନ୍ତି, ଆମ ମଧ୍ୟରେ କ୍ଷୋଭ ଅସନ୍ତୋଷ ସୃଷ୍ଟି ହେବ।
ତାହେଲେ ପାଇଛି କିଏ? ପାଇଛି କିଏ?
ତେଣୁକରି ଆମକୁ ମେସେଜ ଆସିଲେ କଣ ଆମେ ପଇସା ପାଇନୁ।
କାଳିଆକୁ କୋଉଠି ନା କୋଉଠି କଳା ଦାଗ କହୁଛି ବିଜେପି କଂଗ୍ରେସ ସେଠି, କିନ୍ତୁ କାଳିଆକୁ ଏକ ବଡ କାର୍ଡ କରି ବିଜେଡି ଖେଳିବାକୁ ଚାହୁଁଛି ଏବଂ ଭୋଟରେ କନଭର୍ଟ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ ସାହୁ, ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଏସବୁ ବେଶ ପାଖରୁ ଦେଖୁଛନ୍ତି। ପ୍ରକୃତରେ ନିର୍ବାଚନ ସ୍ପଷ୍ଟ କରିଦେବ ଇଏ କାଳିଆ କଳି କାହାକୁ ବେଶୀ ଫାଇଦା ଦଉଛି। ବିତର୍କକୁ ଏଠି ରଖୁଛୁ, ନମସ୍କାର।